ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ଛୁଆ ସଙ୍ଗେ ସଙ୍ଗେ ଜନ୍ମ ହେବା ମାତ୍ରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ଏପରି ଏକ ନୂଆ ଯୋଜନା ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ଯୋଜନାଟି ଏବେ ପରିଚାଳିତ ହେବ। ତେବେ ଛୁଆଙ୍କର ଜନ୍ମ ସହ କିପରି ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ଏହି ଟଙ୍କା ଏବଂ କିପରି ଆବେଦନ କରିବେ, ଆସନ୍ତୁ ତାହାର ଫୁଲ୍ ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ଦୟାକରି ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ବିଭିନ୍ନ ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଯଦି ଆପଣଙ୍କ ଘରେ ଏକ ଶିଶୁ ଜନ୍ମ ହୁଏ, ତେବେ ଆପଣ ସରକାରଙ୍କ ଠାରୁ ଟଙ୍କା ନେବାକୁ ହକଦାର ଅଟନ୍ତି। କିନ୍ତୁ ଏହାର କିଛି ସର୍ତ୍ତ ଅଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ସର୍ତ୍ତ ଗୁଡ଼ିକ। ଏହି ଯୋଜନାର ଲାଭ ସମସ୍ତ ମହିଳାମାନଙ୍କୁ ଦିଆଯାଏ, ଯାହାଙ୍କର ପ୍ରସବ ସରକାରୀ ଡାକ୍ତରଖାନାରେ କିମ୍ବା ଏକ ଘରୋଇ ଡାକ୍ତରଖାନାରେ କରାଯାଉଛି। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ପ୍ରଥମ ଥର ପାଇଁ ମା ହେବାକୁ ଯାଉଥିବା ମହିଳାମାନଙ୍କୁ ସମ୍ପୂର୍ଣ୍ଣ ପୋଷଣ ଯୋଗାଇବା। ଏହି ଟଙ୍କା ତିନୋଟି କିସ୍ତିରେ ଆସେ, ଯେଉଁଥିରେ ପ୍ରଥମ ଥର ପାଇଁ 1000 ଟଙ୍କା, ଦ୍ୱିତୀୟ ଥର ପାଇଁ 2000 ଟଙ୍କା ଏବଂ ତୃତୀୟ ଥର ପାଇଁ 2000 ଟଙ୍କା। ସରକାରୀ ଚାକିରି କରୁଥିବା ମହିଳାମାନେ ଏହାର ଲାଭ ପାଆନ୍ତି ନାହିଁ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମ ଥର ଗର୍ଭବତୀ ମହିଳା ଏବଂ ତାଙ୍କ ସ୍ୱାମୀଙ୍କ ପାଇଁ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଫଟୋ ଇତ୍ୟାଦି ରହିବା ଆବଶ୍ୟକ। ବ୍ୟାଙ୍କ ଆକାଉଣ୍ଟ ସ୍ୱାମୀ ସ୍ତ୍ରୀଙ୍କ ମିଳିତ ହେବା ଉଚିତ ନୁହେଁ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ତିନୋଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ଅଧୀନରେ ପ୍ରଥମ ଥର ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କୁ ଆର୍ଥିକ ସହାୟତା ଦିଆଯାଏ। ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ଗର୍ଭବତୀ ସହାୟତା ଯୋଜନା ମଧ୍ୟ କୁହାଯାଏ। ଏହି ଯୋଜନା ଉଦ୍ଦେଶ୍ୟ ହେଉଛି ମା ଏବଂ ଶିଶୁର ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା। ତେବେ ଯେଉଁମାନେ ବି ପ୍ରଥମ ଥର ପାଇଁ ଗର୍ଭବତୀ ହେଉଛନ୍ତି, ସେମାନଙ୍କୁ ତିନୋଟି କିସ୍ତିରେ ଏହି 5000 ଟଙ୍କା ମିଳିବ। ତେଣୁ ଯେଉଁମାନେ ବି ଗର୍ଭବତୀ ମହିଳା କିମ୍ବା ଆଗକୁ ମା ହେବାକୁ ଚାହୁଁଛନ୍ତି, ସରକାରଙ୍କର ଏହି ଯୋଜନାରେ ଆବେଦନ କରି ଆପଣମାନେ 5000 ଟଙ୍କା ପାଇପାରିବେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ।